ରାଜ୍ୟରେ ଆଉ 7 ଜଣଙ୍କ ମୁଣ୍ଡ ନେଲା କରୋନା। ଗଞ୍ଜାମରେ 3 ସହିତ ମୃତ୍ୟୁ ସଂଖ୍ୟା 147କୁ ବୃଦ୍ଧି। ଏପଟେ ଆଉ 1503 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1002 ଏବଂ 501 ଲୋକାଲ କଣ୍ଟାକ୍ଟ କେସ୍। ଗଞ୍ଜାମରୁ ସର୍ବାଧିକ 491 ପଜିଟିଭ୍, ଖୋର୍ଦ୍ଧାରୁ 223। ଦେଶରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି କିଲର ଭାଇରସ। ଦିନକରେ ସର୍ବାଧିକ 49,931 ନୂଆ ଆକ୍ରାନ୍ତ। ଗଲା 708 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14 ଲକ୍ଷ ପାର। 32,771 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ପ୍ରାୟ 15 ଦିନ ପରେ ଖୋଲିଲା ଭୀମସାରର ଓପିଡି। ସୀମିତ କର୍ମଚାରୀରେ ଚାଲିବ ଆଇସିୟୁ ଏବଂ ଡାୟାଲିସିସ୍ କେନ୍ଦ୍ର। ଆଉ 3 ଦିନ ବନ୍ଦ ରହିବ କ୍ୟାନ୍ସର ବିଭାଗ। କରୋନା ସଂକ୍ରମଣ ଯୋଗୁଁ 12 ତାରିଖରୁ ଥିଲା ବନ୍ଦ। କରୋନା ଚିହ୍ନଟ ପରେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟ ଓପିଡି ବନ୍ଦ। ଗେହଲଟ ପାଇଲଟ ଲଢ଼େଇ। କିଛି ସମୟ ପରେ ସୁପ୍ରିମକୋର୍ଟରେ ରାଜସ୍ଥାନ ମାମଲାର ଶୁଣାଣି। ବାଚସ୍ପତିଙ୍କ ଅଯୋଗ୍ୟ ଘୋଷଣା ନୋଟିସ୍ ଉପରେ ଷ୍ଟେ ଲଗାଇବା ସହିତ ସ୍ଥିତାବସ୍ଥା ବଜାୟ ରଖିଛନ୍ତି ହାଇକୋର୍ଟ। ସୁପ୍ରିମ ଫଇସଲା ଉପରେ ପାଇଲଟ ଏବଂ ଗେହଲଟ କ୍ୟାମ୍ପର ନଜର। ଏବଂ କ୍ଷତ ବିକ୍ଷତ ହେଟା ବାଘ ଉଦ୍ଧାର। କୁଚିଣ୍ଡା କେସାଇ ବାହାଲ ଅଞ୍ଚଳରୁ ଆହତ ଅବସ୍ଥାରେ ଉଦ୍ଧାର କଲା ବନ ବିଭାଗ। ଚିକିତ୍ସା ପରେ ସାମାନ୍ୟ ସୁସ୍ଥ। ଅଜଣା ଗାଡ଼ି ଧକ୍କାରେ ଆହତ ହୋଇଥିବା ସନ୍ଦେହ।